ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ମନୋଜ, ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ତ ଆମେ ଆଜି ପଢ଼ିବା ଅଷ୍ଟମ କ୍ଲାସ୍ର ଚକ୍ରବୃଦ୍ଧି ସୁଧ, ଯେଉଁଟାକି ଅନୁଶୀଳନୀ 8ର ସି। ତ ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ 8ର ସି କରିବା। ତ ଚେଷ୍ଟା କରିବା ଭିଡ଼ିଓଟି 40ରୁ 50 ମିନିଟ୍ ଭିତରେ ସାରିବା ପାଇଁ। ଯଦି ଅଧିକ ହେଲା ତ ଏଇଟାର ମୁଁ ଦୁଇଟା ପାର୍ଟ କରିଦେବି, ପାର୍ଟ 1 ଆଉ ପାର୍ଟ 2। ଚାଲନ୍ତୁ ଷ୍ଟାର୍ଟ କରିବା ଚକ୍ରବୃଦ୍ଧି ସୁଧ 8ର ସି, କେବଳ କ୍ଲାସ୍ 8 ଗଣିତ ଅନୁଶୀଳନୀ 8ର ସି। ଅନୁଶୀଳନୀ 8ର ସି ର 1 ନମ୍ବର କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ 800 ଟଙ୍କାର 8 ଶତକଡ଼ା ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। 800 ଟଙ୍କାର 8 ଶତକଡ଼ା ହାରରେ 2 ବର୍ଷର ଚକ୍ର ବୃଦ୍ଧି ସୁଧ ନିର୍ଣ୍ଣୟ କର। ତ 1 ନମ୍ବର କ୍ୱେଶ୍ଚିନ୍ ହେଲା, 800 ଟଙ୍କାର 8 ଶତକଡ଼ା ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ତ ଆମେ ସବୁବେଳେ ଗୋଟେ କଥା ଧ୍ୟାନ ରଖିବା, ସୁଧ ମୂଳ ହିସାବରେ ଚାରିଟା ଜିନିଷ ପାଞ୍ଚଟା ଜିନିଷ ଆସେ ସବୁବେଳେ। ଗୋଟେ ଆସେ ମୂଳ, ମାନେ କେତେ ଟଙ୍କା ଆମେ ଧାର କରିବା। ତାପରେ ଗୋଟେ ଆସେ କଣଦର ବା ସୁଧ, ତାପରେ କେତେ ଦିନ ପାଇଁ ଆଣିଛି ନା, ତ ସମୟ, ଆଉ ମୂଳଟା ଆଉ କଣଦରଟା ମିଶିଗଲେ ମାନେ ସେଇଟା ହେବ ସମୂଳ ସୁଧ। ତ ଚାରିଟା ଜିନିଷ ଆସେ, ମାକ୍ସିମମ୍ ଚାରିଟା ଜିନିଷ ପାଞ୍ଚଟା ଜିନିଷ ଆସେ। ତ ଚାରିଟା ପାଞ୍ଚଟା ଜିନିଷକୁ ନେଇକି ମାନେ ଯେତେ ବି ସୁଧ ମୂଳ ଗଣିତ ଆସେ ସବୁ ସମାଧାନ ହୋଇଯାଏ। ତ ଏଇଟା ଷ୍ଟାର୍ଟ କରିବା। ତ ଏଠାରେ ମୂଳ କେତେ ଦେଲା ନା ମୂଳଧନ ଦେଲା। ମୂଳଧନକୁ ଆମେ ଜାଣିଛନ୍ତି ପ୍ରିନ୍ସିପାଲ, ବା ତା ସର୍ଟକଟ୍ରେ ଇଂଲିଶରେ କହୁଛନ୍ତି ପି। ପି କେତେ ଦେଲା? 800 ଟଙ୍କା। ତାପରେ ଦେଲା ସୁଧ ହାର। ସୁଧ ହାର ହେଲେ ଆମେ ଜାଣିଛନ୍ତି ମାନେ ବର୍ଷକୁ 100ରେ ଯେତେ ଟଙ୍କା ସୁଧ ହାର, ତାକୁ ରେଟ୍ କହୁଛି ବା ସର୍ଟକଟ୍ରେ ଆର୍। 8 ଶତକଡ଼ା। ସମୟ କେତେ ଦେଲା ନା ସମୟ ଦେଲା, ସମୟ ଟି କେତେ ଦେଲା ନା 2 ବର୍ଷ ଦେଲା। ହେଲେ ଚକ୍ରବୃଦ୍ଧି ସୁଧ ମୋର ଡାଇରେକ୍ଟ ମୁଁ କେମିତି କାଢ଼ି ନା ମୁଁ ମୂଳ ଆଉ ସୁଧ ମିଶିକିରି ମୋର ବାହାରିବ ନା ଟୋଟାଲ ସମୂଳ ସୁଧଟା ବାହାରିବ, ମୂଳ କଣଦର ବାହାରିବ, ତା ଭିତରୁ ମୁଁ ମୂଳଟାକୁ ଅଲଗା କରିଦେଇ ଅଲଗା କରିଦେଲେ ମୋର ସୁଧଟା ବାହାରି ପଡ଼ିବ। ତ ମୁଁ କାଢ଼ି ସମୂଳ ସୁଧ କାଢ଼ି, କ'ଣ କାଢ଼ି? ସମୂଳ ଚକ୍ର ବୃଦ୍ଧି ସୁଧ। ମାନେ ଏଥିରେ କ'ଣ ଆଡ଼୍ ରହିଲା? ମୂଳ ପ୍ଲସ୍ ଚକ୍ରବୃଦ୍ଧି ସୁଧଟା ଆଡ଼୍ ରହିବ। ତ ଚିତ୍ର ଲେଖି P whole into 1 plus R by 100ର power N. ମୁଁ କ'ଣ ସୂତ୍ର ଲେଖିଲି କିଛି ଟେନସନ୍ ନେବାର ନାହିଁ। ମୁଁ ଏତେ ଥର ସୂତ୍ରକୁ ଲେଖିଦେବି, ତା ଭିତରେ ତୁମକୁ ସୂତ୍ର କେମିତି ଆସିଲା ବୁଝା ପଡ଼ିଯିବ। ଆଉ ସୂତ୍ର ବି ମନେ ରଖିବାର ଦାୟିତ୍ୱ ମୋର, କିନ୍ତୁ ତୁମର କାମ ହେଉଛି କମ୍ପ୍ଲିଟଲି ଦେଖିବାକୁ, ଯେଉଁଠି ବୁଝିପାରୁନି ସେଇଟାକୁ ପୁଣି ରିପିଟ୍ କରିକି ଦେଖିବ ଭିଡ଼ିଓକୁ, ଆଉ ମୋ ସହିତ ବି ତୁମେ ଭିଡ଼ିଓ ଦେଖିବ ଆଉ ଖାତାରେ ଲେଖି ଲେଖିଯିବ, ମାନେ ତୁମକୁ ବୁଝା ପଡ଼ିବାର ଗ୍ୟାରେଣ୍ଟି ମୋ ଉପରେ। ତ ମୁଁ ଜାଣିଛି ଏଇଟା ସୂତ୍ର ବାହାରିଲା ସମୂଳ ଚକ୍ରବୃଦ୍ଧି ସୁଧ। ହେଲେ ମୁଁ ପି ମାନେ କ'ଣ ଜାଣିଛି? ପି ଦେଇଛି କେତେ ନା ଦେଇଛି 800। ତାପରେ ଯେମିତି ବ୍ରାକେଟ୍ ଆରମ୍ଭ ମୁଁ ସେମିତି ପକେଇଲି ବ୍ରାକେଟ୍ ଆରମ୍ଭ, ଲେଖିଲି 1 1 ପ୍ଲସ୍କୁ ପ୍ଲସ୍ ଆର୍ ମୂଲ୍ୟ ଦେଇଛି ନା 8, ତ ଆର୍ ମୂଲ୍ୟ ପକେଇଲି 8, ତଳେ କେତେ 100 100। ଏଠି ଏନ୍ କ'ଣ ନା ଏନ୍ ହେଉଛି ଟାଇମ୍, ମାନେ କେତେ ବର୍ଷ ପାଇଁ ହେଲା। ମୁଁ ଏଠି ଟି କହିପାରି ବା ଏନ୍ କହିପାରି। ଏନ୍ କେତେ ଦେଇଛି? ଏନ୍ କହିପାରିବା ବା କ'ଣ କହିପାରି? ଏନ୍ କହିପାରି ବା ଟି କହିପାରି। କେତେ ନା 2 ବର୍ଷ। ଏନ୍ର ମାନ ପକେଇଲି 2 ବର୍ଷ, ବୁଝିଲା? ତାପରେ କ'ଣ କରି ଏଠି ଲେଖୁଛି 800 ଲେଖିଲି 800।
ଯେମିତି ହୋଲ୍ ଇଣ୍ଟୁ ସେମିତି ହୋଲ୍ ଇଣ୍ଟୁ। ଏଇଟା କେମିତି ସମାଧାନ କରି ନା ଲେଖିବି 100, ଲେଖିବି 100, ତାପରେ ଏଇଟାକୁ ଏଇଟା ଗୁଣି 100 1 100, 100 1 100, ମିଶାଣ ଅଛି, ମିଶାଣ 8। କେତେ ହେଲା ନା 100 ମିଶାଣ 8, 100 ମିଶାଣ 8। ତ ଏଇଟା ମୁଁ 100 ମିଶାଣ 8 ଲେଖି ବା ମୁଁ ଜାଣିଛି 100ରେ 8 ମିଶିଲେ କେତେ ନା 101, 2, 3, 4, 5, 6, 7, 8, 108। ମୁଁ ଡାଇରେକ୍ଟ ଲେଖିଦିଏ କେତେ ନା 108। ବୁଝିପାରିଲା? ତାର ଘାତ 2। ଯିଏ ବୁଝିପାରିଲାନି ମୁଁ ଆଉ ଥରେ କହିଦେଉଛି। 8, ଏଇଟା 8 ଥିଲା, ମୁଁ ଏଇଟା 800 ଲେଖିଲି। ଏଇଟା ବ୍ରାକେଟ୍ ଆରମ୍ଭ, ଗୋଟେ ବ୍ରାକେଟ୍ ଆରମ୍ଭ କଲି। କିନ୍ତୁ ଏଇଟାକୁ ମୁଁ ସମାଧାନ କରି କ'ଣ କ'ଣ ଲେଖି 108 ବାଇ 100 କରିଦେଲି ନା, କିଛି ଟେନସନ୍ ନାହିଁ। ମୁଁ ଆଉ ଥରେ କହିଦେଉଛି କ'ଣ କରିବ। ତଳେ 100 ଅଛି, ତଳେ 100 ପକେଇଲ, ଉପରେ କେତେ ଲେଖିବ ନା 100 1 100। କେତେ ହେଲା ନା 100 ଗୁଣନ 1, 100 1 100। ମିଶାଣ ଅଛି, 100ରେ କେତେ ମିଶିବ ନା 8 ମିଶିବ। 100 1 100 ମିଶାଣ 8 କେତେ ହେଇଗଲା ନା 108। ହେଲେ ଉପରେ ପୁଣି ବ୍ରାକେଟ୍ ଶେଷ ଥିଲା, ବ୍ରାକେଟ୍ ଶେଷ କଲି, ଘାତ 2 ଘାତ 2। ବୁଝିପାରିଲା? ତାପରେ ଷ୍ଟେପ୍ କ'ଣ କରିବ? 800। ଏଥର ବ୍ରାକେଟ୍ ଖୋଲିଦା, ଖୋଲିଦେଇ କ'ଣ ଲେଖିବା? ଏଇଟାକୁ ଆର ଉପରେ କେତେ ଲେଖା ହେଇଛି? 2 ଲେଖା ହେଇଛି ନା, ତ ଏ ଭିତରଟାକୁ ଦୁଇଥର ଲେଖିଦା। ଦେଖ, ଗୁଣନ ଦେବ 108 ବାଇ 100 ଇଣ୍ଟୁ 108 ବାଇ 100। ବୁଝିପାରିଲ ନା ବୁଝିପାରିଲାନି? ଏ ଉପରେ ଯଦି 2 ଲେଖା ହେଇଥିବ, ଏ ଭିତରେ ଜିନିଷଟା ଯାହା ଅଛି ତାକୁ ଦୁଇଥର ଲେଖିଦେବ। 108ର ଉପରେ 2 ଲେଖା ହେଇଥିଲା, ତ 108 ଦୁଇଥର ଲେଖିଦେଲି। ବୁଝିପାରିଲା? ଥରେ ଦୁଇଥର। ଏବେ କ'ଣ କରିବ? ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ଅଛି, କାଟିଦେଲି। ଗୁଣନ କର। ଗୁଣନ କଲେ କେତେ ଆସିବ ନା 108କୁ 108 ଗୁଣ। ସବୁଠୁ ଭଲ ଗୁଣନ ଟ୍ରିକ୍ ତ ମୁଁ କହିବି, 108କୁ 108 ଗୁଣିବାର ଟ୍ରିକ୍ ବି କହିବି, କିନ୍ତୁ ଆମେ ଜାଣିଛନ୍ତି, ପିଲାବେଳେ ପଢ଼ିଛନ୍ତି ନା ଗୁଣନ କରିବାର, ସେ ଟ୍ରିକ୍ରେ ଗୁଣିବା। କିଛି ଟ୍ରିକ୍ ଯିବାନି। ତ ମୁଁ ଏ ଉପାୟରେ ଗୁଣିକିରି ବୁଝିଛି, ତାର ସେକେଣ୍ଡ ଷ୍ଟେପ୍ରେ ମୁଁ ଟ୍ରିକ୍ରେ କରିବି। 8 ଅଷ୍ଟା 64, 4 ଲେଖିଲି, 6 ଏଠି ରଖିଲି, 8 0 0, 6କୁ 6, 8 1 8। ତାପରେ ଶୂନ ଗୁଣି ଶୂନ ଅଷ୍ଟା ଶୂନ, ଶୂନକୁ ଶୂନ ଗୁଣିଲେ ଶୂନ, ଶୂନ ଏକ ଶୂନ, ଏକ ଅଷ୍ଟା 8, 1 0 0, 1 1 1। ଭାବୁଛି ଗୁଣନ ସମସ୍ତଙ୍କୁ ଆସୁଥିବ, ଯେହେତୁ ତମେ 8 ପିଲା। ତ ଏ ଟାଇପ୍ର ସ୍ପିଡ଼ଲି ଗୁଣିବ। 4 କି 4, 6 0 0, 8 8 16, 6 ରଖିକି 1 1 1। କେତେ ଆସିଲା ନା 11,664। ବୁଝିପାରିଲା? ଏ 108କୁ 108 ଗୁଣିଲା ପରେ ଏତିକି ଆସିଲା। ତ ପୁଣି ଆଉଥରେ ଗୁଣିବା ନା, ପୁଣି ଆଉଥରେ 8 ଅଛି, ତ ପୁଣି ଆଉଥରେ 8 ଗୁଣ। କେତେ ଆସିବ ନା 8 ଚଉକୁ 32, 2 ରଖିକି 3, 8 ଚଉକ 48ରେ 3 ମିଶିଲେ 49, 50, 51, 1 ରଖିକି 5। 8 ଚଉକ 48ରେ ପୁଣି 5 ମିଶିଲେ 49, 50, 51, 52, 53, 3 ରଖିକି 5। 8 8ରେ 5 ମିଶିଲେ 9, 10, 11, 12, 13, 3 ରଖିକି 1, 8 1 8, 1 9। କେତେ ଆସିଲା ହାରି ନା 93,312। ଏଇଟା କ'ଣ ବାହାରିଲା? ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଲା, ମାନେ ସମୂଳ ସୁଧ ବାହାରିଲା। ଆମକୁ କ'ଣ ପଚାରିଛି? ଚକ୍ରବୃଦ୍ଧି ସୁଧ ପଚାରିଛି ନା। ତ କେମିତି କରିବା? କେମିତି କରିବା? ମୁଁ ଏଇଠି ଲେଖୁଛି, ମୁଁ ଟିକେ ଲିଭଉଛି ହେଲା, ଲିଭେଇକି କରୁଛି। ତ ଏଇଟା ବାହାରିଲା 93,312 ବାହାରିଲା। ତ କାଢ଼, ଅତଏବ ଚକ୍ର ବୃଦ୍ଧି ସୁଧ ଇକ୍ୱାଲ୍ ଟୁ କେମିତି କାଢ଼ିବା ନା ଯେତେ ବାହାରିଲା, ଏ ସମୂଳ ସୁଧ ଯେତେ ବାହାରିଲା 93,312, ଏତିକିରୁ ଫେଡ଼ାଣ କରିଦେବ। କିଛି ଏଇ ଲେଖିକି ଫେଡ଼ାଣ କରିବା ଦରକାର ନାହିଁ, ଆମେ ପିଲାବେଳୁ ଉପରେ ତଳେ ଫେଡ଼ାଣ କରିବା ଜାଣିଛନ୍ତି, ତ ସେମିତିଆ ଫେଡ଼ାଣ କର। ଚକ୍ରବୃଦ୍ଧି ସୁଧ କେମିତି ବାହାରିବ ନା ଏଇଟାରୁ ଫେଡ଼ାଣ, ମୂଳଧନ ଯାହା ଥିଲା, କେତେ ଥିଲା ମୂଳଧନ ନା 800 ଟଙ୍କା। ମୂଳଧନ କେତେ ଥିଲା? 800 ଟଙ୍କା। ଟିକିଏ ମୋର ତଳେ ବାଇ ପୁଣି 100 ଅଛି ନା, ଏଇଟା ଯେତେ ଉତ୍ତର ଆସିଲା, ମୋର ତଳେ ପୁଣି କେତେ ଅଛି ନା 100 ଅଛି, 100 ଅଛି ନା ତଳେ। ତ ମୁଁ କ'ଣ କରି, ଚକ୍ରବୃଦ୍ଧି ସୁଧ କେତେ ଆସିଲା, ଏଟାକୁ ଏଇଟା ଗୁଣ ହେଲେ ମୋର କେତେ ଆସିଲା ଏବେ? 93,312। ତ ଲେଖିଦିଅ, ଲେଖିଦେଇ 93,312। ମୋର ତଳେ ଆଉ ଗୋଟେ 100 ଥିଲା ନା, ମୁଁ ତଳେ ଆଉ ଗୋଟେ 100 ଲେଖିଲି। ଟିକେ ମୁଁ 100ଟାକୁ ଛାଡ଼ି ଦେଇଥିଲି, ତ ସେଟା ଟିକେ ମିଷ୍ଟେକ୍, ଯେହେତୁ କ୍ୟାମେରା ସାମ୍ନାରେ ବହୁତ ଥର ପରେ ଆସିଲେ ଟିକେ ଟିକେ ମିଷ୍ଟେକ୍ ହୋଇଯାଏ। ତ ଲେଖ, ଯୋଡ଼େ ଯଦି ଶୂନ ଥିଲେ ଆକୁ ଦଶମିକରେ ପ୍ରକାଶ କରିବାର ବହୁତ ଭଲ ଟ୍ରିକ୍। ଉପରେ ଯାହା ଲେଖା ହେଇଛି ତାହା ଲେଖ। ଏଠି 93,312। ଦେଖ, ଦୁଇଟା ଶୂନ ପରେ ଏକ ଅଛି। ତମେ ବି ସିଆଡ଼ୁ ଗୋଟେ ସଂଖ୍ୟା ଛାଡ଼, ଦୁଇଟା ସଂଖ୍ୟା ଛାଡ଼, ଦଶମିକ ପକାଇ ଦିଅ। ବୁଝିପାରିଲା? ଉତ୍ତର ଆସିଲା। ଉତ୍ତର କେତେ ଆସିଲା? 933.12। ଏବେ କ'ଣ କାଢ଼ିବା ଆମେ? କ'ଣ କାଢ଼ିବା? ଚକ୍ରବୃଦ୍ଧି ସୁଧ କାଢ଼ିବା। ଅତଏବ ଚକ୍ର ବୃଦ୍ଧି ସୁଧ କେମିତି କାଢ଼ିବା? ଏଇଟା ଆମର ବାହାରିଲା ନା ମୂଳ ସୁଧଟା। ଲେଖ, ମୂଳ 933.12, ଆଉ ମୂଳ ସୁଧ ଲେଖିଲେ। ତାପରେ ଲେଖ ମୂଳଟା, କେବଳ ମୂଳ କେତେ ଅଛି ନା 800। 800ରେ ଆମର ଦଶମିକ ନାହିଁ ନା, ତ 800ଟା ଏମିତି ଲେଖ, 800, ଦଶମିକ ନାହିଁ, ଦଶମିକ ତମେ 800 ପରେ ଦଶମିକ ଦେଇଦିଅ। ବୁଝିପାରିଲା? ନାହିଁ ଯେହେତୁ ତାପରେ ଅଛି, ଦେଇକି ଯୋଡ଼େ ଶୂନ ପକାଅ, ମାନେ ସମାନ କରିବା ପାଇଁ, ଯେମିତି ସେଇଟା ଉପର ସଂଖ୍ୟା ଓ ତଳ ସଂଖ୍ୟା ସମାନ କରିବା ପାଇଁ ଶୂନ ପକାଇବ। ମୁଁ ଯେମିତି କଲି ମନେ ରଖୁଥିବ, ସେମିତି କରିବ। 2ରୁ ଶୂନ ଗଲେ 2, 1ରୁ ଶୂନ ଗଲେ 1, ଦଶମିକ ସିଧା ଦଶମିକ, 3ରୁ ଶୂନ ଗଲେ 3, 3ରୁ ଶୂନ ଗଲେ 3, 9ରୁ 8 ଗଲେ 1, 133.12 ବାହାରି ପଡ଼ିଲା ଉତ୍ତର। ବୁଝିପାରିଲା? ଯଦି ନ ବୁଝା ପଡ଼ୁଥିବ, ପୁଣି ଆଉଥରେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖ, ଖାତାରେ ଲେଖ, ବୁଝା ପଡ଼ିବ। ହେଲା, ତ ଆମେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ହେଲା 8 ସିର ନେକ୍ସଟ ନମ୍ବର ହେଲା 2 ନମ୍ବର କ୍ୱେଶ୍ଚିନ୍। 1500 ଟଙ୍କାର 7 ଶତକଡ଼ା ହାରରେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ବୁଝିଲା? ହେଲେ ଆମେ ଜାଣିଛନ୍ତି, ଦେଇଦେଲା ରୁପିସ୍ ଦେଇଦେଲା, କ'ଣ ଦେଇଦେଲା? 1500 ଟଙ୍କା। ଲେଖ ଏଠାରେ ପି କେତେ ନା ପି ହେଲା, ପି ବା ମୂଳଧନ, ପି ଇକ୍ୱାଲ୍ ଟୁ 1500। ଆନ୍ସର ସମାଧାନ କରିବା। ପି ହେଉଛି 1500 ଟଙ୍କା। ତାପରେ ସୁଧହାର କେତେ ଦେଲା? ସୁଧହାର କ'ଣ କହୁଛି ମୁଁ? ଆର୍ କହୁଛି ନା ନାଇଁ? ମୁଁ ଆରଥର ଲେଖିଥିଲି ନା, ଆର୍ କେତେ ଦେଲା ନା 7%। ସମୟ ଦେଇଛି 2 ବର୍ଷ। ତ ଲେଖ ସମୟ ଟି ବା ତାର ଆଉ ଗୋଟେ ନାଁ କ'ଣ କହି? ଏନ୍। କେତେ ଦେଲା? 2 ବର୍ଷ। କ'ଣ କାଢ଼ିବା ନା ସମୂଳ ଚକ୍ରବୃଦ୍ଧି ସୁଧ କାଢ଼ିବା। ହେଲା, ଲେଖ ଅତଏବ ସମୂଳ ଚରେ ଚକ୍ରବୃଦ୍ଧି ସରେ ସୁଧ। ବୁଝିପାରିବ ନା? ସର୍ଟକଟ୍ ଲେଖିଲି, ସମୂଳ ଚକ୍ରବୃଦ୍ଧି ଚ ସୁଧ। ହେଲା, ସର୍ଟକଟ୍ ଲେଖି ବୁଝିପାରିଲା? ସମୂଳ ଚକ୍ରବୃଦ୍ଧି ସୁଧ। ତ କ'ଣ ଜାଣିଛେ ମୁଁ ସୂତ୍ର? P whole into P whole into 1 plus R by 100 ର ହୋଲ୍ ପାୱାର ଏନ୍। ବୁଝିପାରିଲା? ତ ପକ, ଯାର ତାର ମୂଲ୍ୟ ପକ। ପି ର କେତେ ମୂଲ୍ୟ ଦେଇଛି ନା ପି ଦେଇଛି 1500। ଲେଖ ପି ର ଜାଗାରେ 1500, ବ୍ରାକେଟ୍ ଆରମ୍ଭ, ବ୍ରାକେଟ୍ ଆରମ୍ଭ, 1 1 ପ୍ଲସ୍ ପ୍ଲସ୍, ଗାର ଦେଇକି ତଳେ ଫାଷ୍ଟ 100, ଗାର ଦେଇକି 100, ଉପରେ ଆର୍ ର ମୂଲ୍ୟ 7 7, ବ୍ରାକେଟ୍ ଶେଷ, ବ୍ରାକେଟ୍ ଶେଷ। ଏନ୍ ର ମୂଲ୍ୟ କେତେ ଦେଇଛି? 2। ବୁଝିପାରିଲା? ସେକେଣ୍ଡ ଷ୍ଟେପକୁ ଯିବା। 1500 ଗୁଣନ କ'ଣ ଲେଖି, ନହେଲେ ଥାଉ 1500, ଯେମିତି ବ୍ରାକେଟ୍ ଆରମ୍ଭ ସେମିତି ବ୍ରାକେଟ୍ ଆରମ୍ଭ। ମୁଁ କହିଥିଲି ନା ତଳେ 100 ଅଛି, ତଳେ 100 ପକ। ବୁଝିପାରିଲା? ତଳେ 100 ଅଛି, ତଳେ 100 ପଡ଼ିଲା। ଏବେ କ'ଣ କରିବ? ଉପରେ କେତେ ପକେଇବା ନା 101 100, 100କୁ 1 ଗୁଣ 101 100, ମିଶାଣ ଅଛି, ମିଶେଇଦା। କେତେ ମିଶେଇବା ନା 7 ମିଶେଇବା। 101 100 ମିଶାଣ 7 କେତେ ହେଲା? 100ରେ 7 ମିଶିଲେ 1 2 107 ନା 107। ବୁଝିପାରିଲା କି 107 କେମିତି ଆସିଲା? କ'ଣ କଲି ନା 100କୁ 1 ଗୁଣିଲି, 100 ଇଣ୍ଟୁ 1 କେତେ ବାହାରି ପଡ଼ିଲା? 100 ବାହାରି ପଡ଼ିଲା।
ନା 101 100 ମିଶାଣ ଅଛି, ମିଶାଣ ଚିହ୍ନ ଦେଇଦେଇ କେତେ ମିଶେଇ ନା 7 ମିଶେଇ ଦେଇ। 100ରେ 7 ମିଶିଲେ କେତେ ନା ବାହାରି ପଡ଼ିଲା 107। ଉପରେ ପକେଇଲି 107। ବୁଝିପାରିଲା ନା? ଏବେ ଉପରେ କେତେ ଅଛି? 2 2। ହେଲେ ମୁଁ କ'ଣ କରି ନା ଲେଖି 1500। ଏଥର ବ୍ରାକେଟ୍ ହଟେଇ ଦେଇ ଗୁଣନ ପକେଇ ଦେଇ ଏ ଉପରେ ଯେତେ ଲେଖା ହେଇଛି ଏ ଭିତରଟାକୁ ସେତେ ଥର ଲେଖିଦେଇ। ଏ 107 ବାଇ 100ଟାକୁ କେତେ ଥର ଲେଖି ମୁଁ ଜାଣିଛ ନା? 107 ବାଇ 100ଟାକୁ ଉପରେ 2 ଲେଖା ହେଇଛି ନା, ମୁଁ କେତେ ଲେଖିଦେଇ ନା 2 ଥର ଲେଖିଦିଏ। 107 ବାଇ 100 ଗୋଟେ ଥର ହେଲା, ପୁଣି ଆଉ ଗୋଟେ ଥର ଲେଖିଦେଲି। ବୁଝିପାରିଲା? କେତେ ଥର ଲେଖିଲି ନା 2 ଥର ଲେଖିଦେଲି, ହେଇଗଲା। ତ ଏବେ କ'ଣ କରିବା? ହିସାବ କରିବା। ଦେଖ, 2ଟା ଶୂନ 2ଟା ଶୂନ କାଟିଦେଲି, କିଛି କରିବାନି। କ'ଣ କରିବା? ଡାଇରେକ୍ଟ ଆମେ ଆମ ହିସାବରେ ଗୁଣନ କରିବା। ତୁ ଯେତେବେଳେ ଗୁଣନ ଶିଖିଛୁ, ମୁଁ ଲାଷ୍ଟ ତୋତେ 107କୁ 107 ଗୁଣିବାର ଟ୍ରିକ୍ ବି ବତେଇଦେବି, କିଛି ଅସୁବିଧା ନାହିଁ। ଗୁଣନ ବହୁତ ଭଲ ଟ୍ରିକ୍ ତୋତେ ବତେଇବି। ତୁ ଫାଷ୍ଟ କ'ଣ କରେ, ନର୍ମାଲ ପ୍ରୋସେସ୍ରେ ଗୁଣନ କରିବାର ଶିଖେ। ଶିଖିଲା ପରେ ତୁ ମୋତେ କମେଣ୍ଟ କରେ ନା ମୁଁ ନର୍ମାଲ ପ୍ରୋସେସ୍ରେ କରିବାର ଶିଖିଗଲି, ତାପରେ ମୁଁ ତୋତେ ଟ୍ରିକ୍ ବୁଝେଇବି। ଫାଷ୍ଟ ଆମେ ବେସିକ୍ ମାନେ ଯେମିତି ଫାଷ୍ଟ ଆମେ କ'ଣ କରିବା ନା ଗାଡ଼ି ଚଲେଇବାର ଶିଖିବାକୁ ପଡ଼ିବ ଫାଷ୍ଟ, ତାପରେ ଆମେ ଗାଡ଼ି ସ୍ପିଡ଼ ଚଲେଇବାର ଶିଖିବା ନା ନାଇଁ। ଗାଡ଼ି ଚଲେଇଲା ଆସି ଆମେ ଧୀରେ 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 ଶିଖିବା, ତାପରେ ଟ୍ରିକ୍ରେ ଷ୍ଟାଇଲରେ ଷ୍ଟଣ୍ଟ କାଢ଼ିକି ଚଲେଇଲେ ହେବ। ତ ଏବେ ଗୁଣିଆ ନା 15 ଇଣ୍ଟୁ 107 ଇଣ୍ଟୁ 107 ଗୁଣିଆ କେତେ ବାହାରିବ ନା ଫାଷ୍ଟ 107 107 ଗୁଣିଆ। ଏଠି ଗୁଣି ମୁଁ 107 ଇଣ୍ଟୁ 107, 7 ସତା 49, 9 ରଖିକି 4, 7 0 0, 4 ମିଶିଲେ 4 ଏକା, ବୁଝିଲା ନା ନାଇଁ? 7 1 7, ବୁଝିଦିଅ ସମସ୍ତେ। 7କୁ ଗୁଣିଲି, ସମସ୍ତଙ୍କୁ ତ ଗୁଣନ ଆସୁଥିବ, ଗୁଣନ କରିବ। 0କୁ 7 ଗୁଣିଲେ 0, 0କୁ 0ରେ ଗୁଣିଲେ ହେଲେ 0, 0 1 0। ତାପରେ ପୁଣି 1ରେ ଗୁଣିଲେ 1 ସତା 7, 1 0 0, 1 1 1। ସମସ୍ତଙ୍କୁ ପିଲାବେଳୁ ଗୁଣନ ଆସୁଛି, ନିଜେ ଗୁଣନ କରିବ। ତ ମିଶ 9କୁ 9, 4 କି 4, 7 7 14, 4 ରଖିକି 1, 1ରେ 1 ମିଶିଲେ 1 1, ଏତିକି ଗୁଣିଲି। ପୁଣି ଆଉ କାହାକୁ ଗୁଣି ନା ପୁଣି ଆଉ ଥରେ 15କୁ ଗୁଣି ନା ନାଇଁ, କେତେ ଆସିବ? 5 ନୂଆ 45, 5 ରଖିକି 4, 5କୁ 20, 4 24, 4 ରଖିକି 2, 5କୁ 20, 2 22, 2 ରଖିକି 2, 5 1 5, 2 7, 5 1 5। ପୁଣି 1ରେ ଗୁଣିଲେ ଯାହା ଲେଖା ହେଇଛି ତାହା ପଡ଼ିବ, ଗୋଟେ ଛାଡ଼ିକି 1 9 9, 4 4 1 1। ମିଶ 5 9 4 13, 3 ରଖିକି 1, 4 2 6 1 7, 7 4 11, 1 ରଖିକି 1, 5 1 6 1 7, 1କୁ 1। ବୁଝିପାରିଲା? ତ କେତେ ଆସିଲା ଉତ୍ତର ମୁଁ ଏଠି କରି ମୁଁ ଖାତାରେ ଡାହାଣ ସାଇଡ଼୍ରେ ଗୁଣନ କରି ଆଉ ଲେଖି, ତମେ ତଳୁ ତଳୁ ଲେଖିପାରିବ, ଯେହେତୁ ମୋର ଆଉ ଜାଗା ନାହିଁ, ମୁଁ କେଉଁଠି କରୁଛି ନା ଡାହାଣ ସାଇଡ଼୍ରେ କରୁଛି। ତ ଲେଖ କେତେ ଆସିଲା ମୋର 15 ଗୁଣନ 107 ଗୁଣନ 107 କଲୁ କେତେ ଆସିଲା ନା 17 17 35, 17 17 35 ବାଇ ଇକ୍ୱାଲ୍ ଟୁ ଦେଇ ବାଇ ତଳେ କେତେ ଅଛି 100 ନା ନାଇଁ। ଆକୁ 100 କାଟିବାର ସବୁଠୁ ଭଲ ଟ୍ରିକ୍ କ'ଣ ନା ଏଇଠି ଯାହା ଲେଖା ହେଇଛି, ଏଇଠି ଯାହା ଲେଖା ହେଇଛି ତମେ ତାହା ଲେଖିଦିଅ। 17 17 35, ତଳେ 100 ଉଠେଇ ଦେବା ନା, କେମିତି ଉଠେଇବା ନା ଯୋଡ଼େ ଶୂନ ପରେ 1, ତମେ ଡାହାଣ ଆଡ଼ୁ ଗୋଟେ ଯୋଡ଼େ ଛାଡ଼ିକି ଦଶମିକ, ଏତିକି ଟଙ୍କା ପଳେଇ ଆସିଲା, ବାହାରି ପଡ଼ିଲା। ସମୂଳ ଚକ୍ରବୃଦ୍ଧି ସୁଧ ଆମେ କାଢ଼ିଲେ, ସେ କ'ଣ ପଚାରିଥିଲା? ସମୂଳ ଚକ୍ରବୃଦ୍ଧି ସୁଧ କେତେ ପଚାରିଥିଲା, ବାହାରି ପଡ଼ିଲା। ଅତଏବ ଲେଖ ସମୂଳ ଚକ୍ର ବୃଦ୍ଧି ସୁଧ କେତେ? ଟ 17 17.35 ପଇସା, ଟରେ ଟଙ୍କା ପଇସା ଅଟେ। ବୁଝା ପଡ଼ିଲା? ମୁଁ ଥିଲେ ଖାତାରେ, ତମ ଖାତାରେ ଲେଖି ଲେଖି ଚାଲ, ପୁଣି ଯେଉଁଠି ନ ବୁଝା ପଡ଼ିବ ଭିଡ଼ିଓକୁ ରିପିଟ୍ କରି ଦେଖାଯିବ। ଆମକୁ ଟାଇମ୍ ଲାଗିବ, କିନ୍ତୁ ଟାଇମ୍ ଲାଗି ସାରିଲା, ଟାଇମ୍ ଲାଗିଲେ ମଧ୍ୟ ଆମେ ପୁରା ବେସିକ୍ କ୍ଲିୟର ହେଇଯିବା, ଧୀରେ ଧୀରେ ଶିଖିବା। ଶିଖି ସାରିଲା ପରେ ଆମର ନେକ୍ସଟ ଟାଇମ୍ ଆମେ ସ୍ପିଡ଼ ସ୍ପିଡ଼ କରିବା। ଫାଷ୍ଟ ଆମେ ଶିଖିବାରେ ଫୋକସ୍ କରିବା, ନେକ୍ସଟ ଯେତେବେଳେ ଶିଖିଯିବା ଆମେ ଯେତେବେଳେ ସ୍ପିଡ଼ କରିବା ନା ନାଇଁ, ସ୍ପିଡ଼ ହେଇଗଲା ତାପରେ ଆମେ କାଲକୁଲେସନ୍ ଟ୍ରିକ୍ ଲଗେଇକି ପୁଣି ଆହୁରି ସ୍ପିଡ଼ କରିବା। ଫାଷ୍ଟ ଆମେ ଏବେ ଶିକ୍ଷାରେ ଧ୍ୟାନ ଦେବା।
ତ 3 ନମ୍ବର କୋଶ୍ଚିନ୍ କି ଯିବା, ଏଇଟା ଲିଭେଇଦେବା। 3 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? 5000 ଟଙ୍କାର 10 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ହେଲା, ନିର୍ଣ୍ଣୟ କର। କରିବା। ଏଇଟା ବି ସେମିତି ଆମେ 1 ନମ୍ବର ଯେମିତି କରିଥିଲେ, ଏଇଟା ବି ସେମିତି କରିବା। 1 ନମ୍ବର ଯାହା ଏଇଠି ତାହା, ଟିକେ ଟିକେ ଖାଲି ଚେଞ୍ଜ ହେଇଛି ନା ନାଇଁ? ତ ଏଠି ଦେଇଛି ପି ଦେଇଛି କେତେ ନା 5000 ଟଙ୍କା। ପି ବୋଲେ କ'ଣ ବୁଝାଉଛି ନା ମୂଳଧନ। ଆର୍ ଦେଇଛି, ସୁଧହାର ଦେଇଛି କେତେ ନା 10%। ସମୟ ଦେଇଛି, ସମୟ ବା ଟି, ଟି ହଉ ବା ତାକୁ କ'ଣ କହିପାରିବି, ଏନ୍ କହିପାରିବି। କେତେ ଦେଇଛି? 3 ବର୍ଷ। କ'ଣ ପଚାରିଛି? ଚକ୍ରବୃଦ୍ଧି ସୁଧ ପଚାରିଛି। ମାନେ ଆମେ ଫାଷ୍ଟ ଚକ୍ରବୃଦ୍ଧି ସମୂଳ ସୁଧ କାଟିଦା, ତାପରେ ମୂଳ ଗଣତରୁ ମୂଳଟାକୁ ଫେଡ଼ିଦା, ଗଣତରଟା ବାହାରି ପଡ଼ିବ ନା। ସେମିତି ଆମେ କୋଉଟା କାଢ଼ିବା ନା ପେନ୍ ସହିତ କ୍ୟାପ୍ଟା କାଢ଼ିବା। କୋଉଟା ସେ ପଚାରିଛି ନା ଖାଲି କ୍ୟାପ୍ଟା କେତେ ପଚାରିଛି। ପେନ୍ଟା କାଟିଦେଲେ ଜଣା ପଡ଼ିଯିବ ନା। ଆମ ପାଖରେ ପେନ୍ ଅଛି, ଆମ ପାଖରେ କ୍ୟାପ୍ ଅଛି। ଏ ପେନ୍ କ୍ୟାପ୍ ଆମ ପାଖରେ ଅଛି। ଆମକୁ ଖାଲି କ୍ୟାପ୍ଟା ମାଗିଛି, ଆମେ ପେନ୍ଟା କାଢ଼ି ଦେଇଦା। ପେନ୍ଟା କାଟିଦେଲେ ଖାଲି କ୍ୟାପ୍ ନା। ସେମିତି ଆମେ ଏବେ କ'ଣ ଆଣିବା ନା ପୁରା ପେନ୍ଟା ଆଣିବା। ପେନ୍ ଅର୍ଥ ସମୂଳ ଚକ୍ରବୃଦ୍ଧି ସୁଧ। ସେ କୋଉଟା ମାଗିଛି ଆମକୁ? ଚକ୍ରବୃଦ୍ଧି ସୁଧ। ତ ଆମେ ପେନ୍ଟା ରଖିଦା, ଖାଲି ସୁଧଟା ବା ଖାଲି କ୍ୟାପ୍ଟା ତାକୁ ଦେଇଦା। ତ କରିବା କାଢ଼ ସମୂଳ ଚ ସୁଧ ହେଲେ କହିଥିଲି, ଚରେ ଚକ୍ରବୃଦ୍ଧି ସୁଧ କ'ଣ କହିଛି ତାକୁ ଏଲ୍ କହି। ଆର ଫର୍ମୁଲା ମୁଁ କହିଛି ବାରମ୍ବାର ତମକୁ, P whole into P whole into 1 plus R by 100ର power N। ବୁଝିପାରିଲା? ଯାର ତାର ମୂଲ୍ୟ ପକ। ପି କେ ଦେଇଛି ନା ଦେଇଛି 5000। ବ୍ରାକେଟ୍ ଆରମ୍ଭ, ବ୍ରାକେଟ୍ ଆରମ୍ଭ, 1 1, ମିଶାଣ ମିଶାଣ, କିଛି କରନି, ଯାହା ଦେଖି ତାହା ପକ। ଏମିତି ଆର୍ ଲେଖା ହେଇଛି, ଆର୍ କେତେ ମୂଲ୍ୟ ଅଛି ଆମ ପାଖରେ? ହଁ, 10 ଅଛି। ତାପରେ ଏମିତି ଗାରଟେ ଗାରଟେ, ତଳେ 100 ଲେଖା ହେଇଛି, 100 ପକ। ବୁଝିପାରିଲା? କେବଳ ଯେମିତି A B C D R P N ଏମାନଙ୍କ ଜାଗାରେ ହିଁ ମୂଲ୍ୟ ପଡ଼ିବ। 100 ଜାଗାରେ କେବେ ହେଲେ 500 ହେବନି, 200 ବି 300 ହେବନି। ଖାଲି ଯେହେତୁ ଏ ବି ସି ଡି ଏମାନଙ୍କ ଜାଗାରେ ମୂଲ୍ୟ ପଡ଼ିବ। ଏନ୍ କେତେ ଦେଇଛି? ହଁ, ଏନ୍ 3 ଦେଇଛି, 3 ପକ। ବୁଝିଲା ନା? ନେକ୍ସଟ କର। ତାପରେ 5000 ବ୍ରାକେଟ୍ ଆରମ୍ଭ। ଏଇଟା କହିଥିଲି କେମିତି କରିବ ନା ତଳେ ଯାହା ଲେଖା ହେଇଛି ତଳେ ତାହା ପକ। ବୁଝିପାରିଲା? ଉପରେ କ'ଣ ଲେଖିବ ନା ଉପରେ କ'ଣ ଲେଖି ନା 100କୁ 1 ଗୁଣ, 101, 101 କେତେ? 100, 101, 100। ମିଶାଣ 10 କର। 100ରେ 10 ମିଶିଲେ 100, 1 2 3 4 5 6 7 8 9 10, 110। ଉପରେ 3 ଲେଖା ହେଇଛି, 3 ପକ। ବୁଝିଲା ନା ନାଇଁ? ତାପରେ ଷ୍ଟେପ୍ କ'ଣ କରିବା? ଲେଖ 5000। ଏଥର ବ୍ରାକେଟ୍ ଉଠେଇ ଗୁଣ ଦେଇଦା। ଗୁଣ ଦେଲେ ଏଇଟାକୁ କେତେଥର ଲେଖିବା ନା 110 ବାଇ 100ଟାକୁ କେତେଥର ଲେଖିବା? କ'ଣ କହିଥିଲି ମୁଁ? ଉପରେ ଯେତେ ଅଛି ସେତେ ଲେଖିବା। ଏଇଟା ଥରେ ହେଲା। ତାପରେ 110 ବାଇ 100 ଦୁଇଥର ହେଲା, ଇଣ୍ଟୁ 110 ବାଇ 100 କେତେ ହେଇଗଲା? ତିନିଥର ହେଇଗଲା ନା? ତ କାଟିଦିଅ, ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ, ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ। ଆଉ କ'ଣ ଅଛି ନା ଗୋଟେ ଯୋଡ଼େ ତିନିଟା, ଗୋଟେ ଯୋଡ଼େ ତିନିଟା। ବୁଝିଲା ନା ବୁଝିଲା? ଦେଖ କେତେଟା ଶୂନ ଅଛି ଟୋଟାଲି। ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା। ତଳେ କେତେଟା ଅଛି? ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା। ସବୁ ଯାକ ଶୂନ କାଟିଦେଲି। ଏବେ କ'ଣ କରିବା? ଗୁଣିଆ। ହେଲେ ମୁଁ ଜାଣିଛି 11 ଇଣ୍ଟୁ 11 ଇଣ୍ଟୁ 11 ନା? ତ ଗୁଣି 11କୁ 11 ଗୁଣି, 11କୁ 11 ଗୁଣିବାର ସହଜ ଟ୍ରିକ୍ କ'ଣ? 11କୁ 11 ଗୁଣିଲେ 121 ଆଇବ। ଆଉ ତାପରେ ପୁଣି ଏଠାରେ ତିନିଟା 11 ଗୁଣି ହେଇଛି ନା? ତିନିଟା 11 ଅର୍ଥ 11ର କ୍ୟୁବ୍। କେତେ 11 କ୍ୟୁବ୍? ମୁଁ ଘୋଷିଛି 1331। 11 କ୍ୟୁବ୍ କେତେ ବାହାରିଲା? 1331। ଏ ତିନିଟା 11କୁ ଗୁଣିଲେ, ମୁଁ ଗୁଣି ଏଠି ସାଇଡ଼ରେ 11 ଇଣ୍ଟୁ 11 ଇଣ୍ଟୁ 11, ତିନିଟା 11 ଗୁଣିଲେ କେତେ ବାହାରିବ?
ନା 1331। ଗୁଣିକି ତମେ ଦେଖିବ। ତାପରେ ପୁଣି କେତେ ଅଛି? 5। ଗୁଣିବି 5 ନା ନାଇଁ? ଗୁଣ 5 ଏକ 5, 5 ତିରିକି 15, 5 ରଖିକି 1, 5 ତିରିକି 15, 1 16, 6 ରଖିକି 1, 5 1 5 1 6। କେତେ ଆସିଲା ନା 6655 ଆସିଲା। କେତେ ଆସିଲା? 6655। ବୁଝିପାରିଲା ନା ବୁଝିପାରିଲାନି? 6655 ଆସିଲା। ତ ଲେଖ 6655 ଟଙ୍କା। ଏଇଟା କ'ଣ ବାହାରିଲା? ସମୂଳ ଚକ୍ରବୃଦ୍ଧି ସୁଧ। ସେଇ କ'ଣ ପଚାରିଛି? ଚକ୍ରବୃଦ୍ଧି ସୁଧ। ତ କର, ଅତଏବ ଚକ୍ରବୃଦ୍ଧି ଚ, ତମେ ଲେଖିବ ଚକ୍ରବୃଦ୍ଧି ସୁଧ ହେଲେ ଚ ସୁଧ ଇକ୍ୱାଲ୍ ଟୁ, ଚ ସୁଧ ଇକ୍ୱାଲ୍ ଟୁ କ'ଣ ନା ମୁଁ କ'ଣ କହିଥିଲି? ସେ ଆମକୁ କ୍ୟାପ୍ ମାଗିଛି ନା, ଆମେ ଦୋକାନରୁ କ୍ୟାପ୍ଟା ଆଣିଲେ ହେବ କି? ଟୋଟାଲି ଆମେ ଦୋକାନରୁ କ'ଣ ଆଣିବା ନା ପେନ୍ଟା ଆଣିବା। ପେନ୍ଟା ଆଣିକି ପେନ୍ରୁ କ୍ୟାପ୍ ମାନେ ପେନ୍ଟାକୁ ଅଲଗା କରିଦେବା, ଖାଲି କ୍ୟାପ୍ଟା ଦେଇଦେବା। ତ ଅର୍ଥ ଆମେ ବି କ'ଣ ଆଣିଲେ ଦୋକାନରୁ ନା ଟୋଟାଲି ସମୂଳ ଚକ୍ରବୃଦ୍ଧି ସୁଧ ଆଣିଲେ 6655। କ'ଣ ଅଲଗା କରିଦେବା? ପେନ୍ ଅଲଗା କରିଦେବା, ମୂଳଟାକୁ ଅଲଗା କରିଦିଅ। ମୂଳ କେତେ? ଫେଡ଼ାଣ 5000। କେତେ ବଳିଗଲା ନା 5ରୁ 0 ଗଲେ 5, 5ରୁ 0 ଗଲେ 5, 6ରୁ 0 ଗଲେ 6, 6ରୁ 5 ଗଲେ କେତେ ବାହାରିଲା? ଏତିକି ଟଙ୍କା ବାହାରି ପଡ଼ିଲା। ଉତ୍ତର କେତେ ବାହାରିଲା ନା 1655 ଟଙ୍କା। ଏଇଟା ହେଉଛି ଆନ୍ସର, ଏଇଟା ହେଲା ଆନ୍ସର। ଅତଏବ ଚକ୍ରବୃଦ୍ଧି ସୁଧ, ଅତଏବ ଚକ୍ର ବୃଦ୍ଧି ସୁଧ କେତେ ଆସେ ନା 1655 ଅଟେ। ମୁଁ ଗୋଟେ ମିନିଟ୍ ଟାଇମ୍ ଦେଉଛି, ତମେ ଆଉଥରେ ଟିକେ ଦେଖିଦିଅ କ'ଣ କଲି, ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବରକୁ ଗଲି, ଲିଭେଇଦେଲି, 5 3 ନମ୍ବର ଲିଭେଇଲି, 4 ନମ୍ବରକୁ ଗଲି। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 4 ନମ୍ବର ବି ସେମିତି 3 ନମ୍ବର ଯେମିତି ହେଲା କରିବା। 8000 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ଚକ୍ର ବୃଦ୍ଧି ସୁଧ, 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। କରିବା। ଦେଖ ଏଠି କ'ଣ ଦେଇଛି ନା ଏଠି ପି ହେଉଛି ମୂଳଧନ, କେତେ ଦେଇଛି ନା 8000 ଟଙ୍କା। ସୁଧହାର କେତେ ଦେଇଛି? ସୁଧହାର ଆର୍ କେତେ ଦେଇଛି ନା 5 ଶତକଡ଼ା। ସମୟ ଟି କେତେ ଦେଇଛି? ଟି ହଉ ବା ଏନ୍ ହଉ, ୟାକୁ ଦୁଇଟା ଯାକ କହିପାରିବା, ଟି ବା ଏନ୍। କେତେ ଦେଇଛି? 3 ବର୍ଷ। କ'ଣ ପଚାରିଛି? ଚକ୍ରବୃଦ୍ଧି ସୁଧ। ଫାଷ୍ଟ ଆମେ ପେନ୍ ଆଣିବା, ଲାଷ୍ଟକୁ ପେନ୍ରୁ ମୂଳଟାକୁ ଅଲଗା କରିଦେବା, କ୍ୟାପ୍ ଦେଇଦେବା। ସେମିତି ଆମେ କ'ଣ ଆଣିବା ନା ସମୂଳ ଚକ୍ରବୃଦ୍ଧି ସୁଧ ଆଣିବା। ସମୂଳ ଚକ୍ରବୃଦ୍ଧି ସୁଧ ଆଣିବା, ତାପରେ ମୂଳଟାକୁ ଅଲଗା କରିକି କହିଦେବା, ତାର ସୁଧ କେତେ କହିଦେବା। କ'ଣ ସୂତ୍ର? P whole into 1 plus R by 100ର power N. ଯାହାର ସୂତ୍ର ହେତୁ ରହୁନି, ଖାତା କାଢ଼, ଭିଡ଼ିଓକୁ ଷ୍ଟପ୍ କର, 10 ଥର ଲେଖ। P whole into 1 plus R by 100 whole power N। ବାରମ୍ବାର ଲେଖ, ସୂତ୍ର ହେତୁ ରହିବ। ଯାହାର ତାର ମୂଲ୍ୟ ପକ। ପି ଜାଗାରେ 8000, ବ୍ରାକେଟ୍ ଆରମ୍ଭ, 1 ପ୍ଲସ୍ ଆର୍ ଜାଗାରେ 5 ବାଇ 100କୁ 100, ଏନ୍ ବଜାୟ କେତେ ପକେଇ ନା 3। ବୁଝିପାରିଲା? କ'ଣ କରି 8000 ନା ନାଇଁ ହୋଲ୍ ଇଣ୍ଟୁ ଏଠି କେତେ ପକେଇ? ତଳେ 100 ଅଛି, ତଳେ 100 ପକ ନା ନାଇଁ? ତାପରେ 100 ଏକ 100 ମିଶାଣ 5, କେତେ ଆସିଲା? 105ର ଘାତ 3। ବୁଝିପାରିଲା ତ? ଏବେ କ'ଣ କରିବ? ଯେଥର ଲେଖା ହେଇଛି ସେଥର ଲେଖିଦିଅ। 8000 ଗୁଣନ 105ର ଘାତ 3 ଅଛି, ତିନିଥର ଲେଖିଦିଅ। 105 ବାଇ 100 ଗୋଟେ ଥର ହେଲା, 105 ବାଇ 100 ଦୁଇଥର ହେଲା, 105 ବାଇ 100 ତିନିଥର ହେଇଗଲା। କାଟିଦିଅ, ଗୋଟେ ଯୋଡ଼େ ତିନିଟା ଶୂନ ଏଠୁ ହେଲେ କାଟିଦିଅ। ଗୋଟେ ଯୋଡ଼େ କଟିଲା, ଏଠୁ ଗୋଟେ ଗୋଟେ ତିନିଟା କଟିଲା। ଏବେ ଗୁଣ କାହାକୁ କାହାକୁ ଗୁଣିଆ? 105, 105, 105 ଇଣ୍ଟୁ 8। ଗୋଟେ ଗୁଣ ଫାଷ୍ଟ 105କୁ 105 ଗୁଣ। 5 ପଞ୍ଚା 25, 5 ରଖି 2, 5 0 0, 2 2, 5 1 5 ପଡ଼ିଲା। ଶୂନକୁ ଗୁଣିଲେ ସବୁ ଯାକ କେତେ ଆସିବ? ଶୂନ ଆସିବ। ଏକକୁ ଗୁଣିଲେ ଯାହା ଲେଖା ହେଇଛି ତାହା, 5 0 1। ମିଶାଇ ଦିଅ। 5 2, 5 5 10, ଶୂନ ରଖିକି 1 1 1। କେତେ ଆସିଲା ନା 11025। ପୁଣି ତିନିଟା ଗୁଣି ନା ଆଉ ଗୋଟେ 105 ଗୁଣି, ଆଉ ଗୋଟେ 105 ଗୁଣ ହେଲା, କେତେ ଆସିବ? 5 ପଞ୍ଚା 25, 5 ରଖିକି 5, 5 ଦୁଗୁଣେ 10, 5 15, 5 ରଖିକି 1, 5 0 0, 1 1, 5 1 5, 5 1 5। ତାପରେ ଶୂନରେ ଗୁଣିଲେ ସବୁ ଯାକ ଶୂନ। ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ପକେଇ ଦିଅ। ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା। ଏକରେ ଗୁଣିଲେ ଯାହା ଲେଖା ହେଇଛି ତାହା ପକ। 1 ପଞ୍ଚା 5, 1 ଦୁଗୁଣେ 2, 1 0 0, 1 1 1, 1 1 1। ମିଶାଇ ଦିଅ। 5 5, 5 1 6, 5 2 7, 5କୁ 5, 1 1। ଆଉ ଥରେ କେତେ ଗୁଣିଆ ନା 8ରେ ଗୁଣିଆ। ତ ଗୁଣନ କର 8ରେ। 8 ପଞ୍ଚା 40, ଶୂନ ରଖିକି 4, 8 ପଞ୍ଚା 40, 4 44, 4 ରଖିକି 4, 8 ସବୁକୁ 48, 4 52, 2 ରଖିକି 5, 8 ସତା 56, 5 61, 1 ରଖିକି 6, 8 ପଞ୍ଚା 40, 6 46, 6 ରଖିକି 4, 8 1 8, 4 12, 2 ରଖିକି 1, 8 1 8 1 9। କେତେ ହେଲା? 9261240। ଯେତେ ହେଲା ମୁଁ ଲେଖିଦେଇ। କେତେ ଆସିଲା? 9261240। ଏ ତିନିଟି ଯାକ ଗୁଣିଲକୁ ଏତିକି ହେଲା, ଚାରିଟି ଯାକ ଗୁଣିଲକୁ ବାଇ ତଳେ କେତେ ଅଛି? 100 ଇଣ୍ଟୁ 10, 100 ଦଶା ଜାଣିଛି, 100 1 100, 100 ଦୁଗୁଣେ 200, 100 ତିରି 300, 100 ପଞ୍ଚା 500, 100 ଦଶା 1000, 100 ଦଶା 1000। ଗୋଟେ ଶୂନକୁ ଗୋଟେ ଶୂନ କଟିଲା ନା? ଆଉ କେତେ ରହିଲା? ଆଉ ଯାହା ବଳି ଲେଖିଦିଅ। ଯୋଡ଼େ ଶୂନ 1। ଏବେ କ'ଣ କରିବ? ଉପରେ ଯାହା ଲେଖା ହେଇଛି ଲେଖିଦିଅ। 9261224। ଏଇଟା ଦଶମିକରେ କେମିତି ପ୍ରକାଶ କରିବା ନା ଯୋଡ଼େ ଶୂନ ପରେ ଏକ, ମୁଁ ହେଲେ ଯାହା ନା ଯୋଡ଼େ ସଂଖ୍ୟା ଛାଡ଼ିକି ଦଶମିକ ହେଇଗଲା। ହେଲା ତ? ଉତ୍ତର କ'ଣ ପଳେଇଲା ନା ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଲା। ଆମେ ଯଦି କ'ଣ ପଚାରିଛି? ଖାଲି ଚକ୍ରବୃଦ୍ଧି ସୁଧ ପଚାରିଛି। ତ ଲେଖ, ଚକ୍ରବୃଦ୍ଧି ସୁଧକୁ ମୁଁ କ'ଣ କହୁଛି? Compound interest. Compound interest ସର୍ଟକଟ୍ରେ କ'ଣ କହି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାକୁ କ'ଣ କହି? ଚକ୍ରବୃଦ୍ଧି ସୁଧ, CI, compound interest, ଚକ୍ରବୃଦ୍ଧି ସୁଧ ଇକ୍ୱାଲ୍ ଟୁ ହେଲେ ଏତିକିରୁ ଏ ମୂଳଟା ଫେଡ଼ି ଦେଇ ଲେଖ ଏ ମାଇନସ୍ ପି। ଆମର ବାହାରିଲା ନା? ଏ ବାହାରିଲା ନା? ଏଇଟା ଏଠି ଆମେ ଏ କାଟିଛନ୍ତି। ଏ କେତେ ବାହାରିଲା ଲେଖିଦିଅ। ଏର ମୂଲ୍ୟ 9261.24। ଫେଡ଼ାଣ ପି କେତେ ଦେଇଛି ନା 8000। ଲେଖ 8000। ଦଶମିକ ନାହିଁ ହେଲେ ଦଶମିକ ପକ, ସମାନ କରିବା ପାଇଁ ଯୋଡ଼େ ଶୂନ ପକ। 4 ଶୂନ ଗଲେ 4, 2ରୁ ଶୂନ ଗଲେ 2, ଦଶମିକ ସିଧା ଦଶମିକ, 1ରୁ ଶୂନ ଗଲେ 1, 6ରୁ ଶୂନ ଗଲେ 6, 2ରୁ ଶୂନ ଗଲେ 2, 9ରୁ 8 ଗଲେ 1। କେତେ ଆସିଲା? 1261.24 ଆନ୍ସର। ବୁଝା ପଡ଼ିଲା? ଆନ୍ସର କେତେ ଆସିଲା? 1261.24। ଯଦି ନ ବୁଝା ପଡ଼ିଲା ପୁଣି ମୁଁ ଯେମିତି 3 ନମ୍ବରଟା ହେଲା ସେମିତି 4 ନମ୍ବର ମୁଁ କିଛି କରିନି, ଖାଲି ଟିକେ ସ୍ପିଡ଼ କଲି। ଆଉ ତମେ ଚେଷ୍ଟା କର ଭିଡ଼ିଓଟା ପୁଣି ଦେଖ, ସ୍ଲୋ ସ୍ଲୋ କରି ଦେଖ। ଯେଉଁଠି ବେଶୀ ସ୍ଲୋ ଲାଗୁଛି ସେଠି ସ୍ପିଡ଼ କରି ଦେଖିପାରିବ। କଣ୍ଟ୍ରୋଲ ବଟନ୍ ଅଛି ନା ସ୍ପିଡ଼ ସ୍ଲୋ କରିବା ପାଇଁ। ମୁଁ ନେକ୍ସଟ ନମ୍ବର ଯାଉଛି, 5 ନମ୍ବର ଯାଉଛି କରିବି।
5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଜଣେ ବ୍ୟକ୍ତି ଏକ ଧାନ ବୁଣା ଯନ୍ତ୍ର ପାଇଁ 10% ସୁଧ ହାରରେ, 10% ସୁଧ ହାରରେ ବ୍ୟାଙ୍କରୁ 5000 ଟଙ୍କା ଋଣ କଲା। 5000 ଟଙ୍କା ଋଣ କଲା। 3 ବର୍ଷ ପରେ ସେ କେତେ ଟଙ୍କା ଦେଇ ବ୍ୟାଙ୍କରୁ ଋଣମୁକ୍ତ ହେବ? କ'ଣ ପଚାରିଲା ନା କଲା 3 ବର୍ଷ ପରେ ସେ କେତେ ଟଙ୍କା ଦେଇ ବ୍ୟାଙ୍କରୁ ଋଣମୁକ୍ତ ହେବ? ବୁଝିଲା? ତ କୋଶ୍ଚିନ୍ କ'ଣ ଦେଲା ନା ଗୋଟେ ଧାନ ଗୋଟେ ଟାଇମ୍ ନା ଗୋଟେ ଲୋକଟେ ଧାନ ବୁଣିବା ପାଇଁ ଗୋଟେ ମସିନ୍ କିଣିଲା, ବ୍ୟାଙ୍କରୁ ଋଣ ଆଣିଲା। କେତେ ରେଟ୍ରେ ନା 10% ସୁଧରେ ରେଟ୍ ଋଣ ଆଣିଲା। କେତେ ଟଙ୍କା ଆଣିଲା ନା 5000 ଟଙ୍କା ଆଣିଲା। କେତେ ବର୍ଷ ପାଇଁ ଆଣିଲା? 3 ବର୍ଷ ପାଇଁ। ହେଲେ ବ୍ୟାଙ୍କକୁ ଫେରେଇବ ନା 3 ବର୍ଷ ହେଇସାରିଲା ପରେ କେତେ ଫେରେଇବ ନା ଯେଉଁ 5000 ଟଙ୍କା ଆଣିଥିଲା ମୂଳ, ତା ସହିତ ଯାହା କିଛି ଇଣ୍ଟରେଷ୍ଟ ଦେବ, ତ ଟୋଟାଲି ମୂଳ କଣତରେ ଫେରେଇବ। ତ ଏଟାକୁ ଆମେ କ'ଣ କହୁଛନ୍ତି? ସମୂଳ ଚକ୍ରବୃଦ୍ଧି ସୁଧ କହିବା ନା। ତ କାଢ଼ିଆ, ଏଠାରେ ପି କେତେ ଦେଇଛି ନା 5000 ଟଙ୍କା, 5000 ଟଙ୍କା। ବୁଝିପାରିଲା? ସୁଧ କେତେ ଦେଇଛି? ସୁଧହାର ବା ଆର୍ କେତେ ଦେଇଛି ନା ଦେଇଛି 10%। ବୁଝିପାରିଲା? ସମୟ କେତେ ଦେଇଛି? ସମୟ ଟି କେତେ ଦେଇଛି ନା 3 ବର୍ଷ। କ'ଣ ପଚାରିଛି? ବ୍ୟାଙ୍କକୁ କେତେ ଦବ? ବ୍ୟାଙ୍କରୁ ମନେକର ଖାଲି ପେନ୍ଟା ଆଣିଥିଲା, ତ ବ୍ୟାଙ୍କକୁ ମାନେ ବ୍ୟାଙ୍କରୁ ଆମେ 5000 ଟଙ୍କା ଆଣିଲେ, ତ କିଛି ଦିନ ରଖିଲା ପରେ ଆମେ ବ୍ୟାଙ୍କକୁ କିଛି କଣତର ଦେବା ନା ଦେବାନି? ବ୍ୟାଙ୍କ ଆମକୁ ସେମିତି ଆମର ବ୍ୟାଙ୍କ ଅଜା ହେବ, ମୁଁ ବ୍ୟାଙ୍କରୁ କେତେ ଟଙ୍କା ଆଣି ତାକୁ କିଛି ଆମ ଘରେ ବାପା ମା ଲୋନ୍ ଆଣୁଛନ୍ତି ନା ନାହିଁ? ତ ଯେଉଁ ଋଣ ଆଣୁଛନ୍ତି କିଛି ଇଣ୍ଟରେଷ୍ଟ ବା ସୁଧ ଦେଉଛନ୍ତି ନା, ତ ଆମେ ସେଇ ବି ସେମିତି ଦେବ। ଯେଉଁ 5000 ଟଙ୍କା ଆଣିଲା ତାପରେ କିଛି ସୁଧ ଦେବ। ତ ସେଇଟା କାଢ଼ିବା ଆମେ, ମାନେ ମୂଳ ସୁଧ ମିଶିଲେ କେତେ ହେଉଛି, କେତେ ଟଙ୍କା ଦେବ ବ୍ୟାଙ୍କ କାଢ଼ିବା। ସେଟା କ'ଣ ନା ସମୂଳ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ। ତ କ'ଣ କହୁଛି? ଏ କହୁଛି ଆର ଅର୍ଥ ମୂଳ ପ୍ଲସ୍ କଣତର। ଆର ସୂତ୍ର ମୁଁ ଜାଣିଛି କ'ଣ ନା ଆ ପୂର୍ବରୁ ଲେଖିଛି ସବୁ ଜାଗାରେ ସମୂଳ ଚକ୍ରବୃଦ୍ଧି ସୁଧ ସୂତ୍ର କ'ଣ? P whole into 1 plus R by 100 ର ପାୱାର ଏନ୍ ନା ନାଇଁ? ପକ ପି ଜାଗାରେ ପି ର ମୂଲ୍ୟ 5000, ପକ 5000, ବ୍ରାକେଟ୍ ଆରମ୍ଭ, ବ୍ରାକେଟ୍ ଆରମ୍ଭ, 1 1 ପ୍ଲସ୍ ପ୍ଲସ୍ ଆର୍ ର ମୂଲ୍ୟ 10%, ପକ 10, ବାଇ ତଳେ କେତେ ଦେଇଛି? 100, ପକ 100, କେତେ ଦେଇଛି? 3 ଦେଇଛି। ବୁଝିପାରିଲା? ତ ଏବେ କ'ଣ କରିବା? ଲେଖିବା 5000 ବ୍ରାକେଟ୍ ଆରମ୍ଭ, ତଳେ 100 ଅଛି ନା, 100 ପକ, ଉପରେ କେତେ ଲେଖିବା? 100 1 100 ମିଶାଣ 10, କେତେ ହେଲା? 110, ଉପରେ 3, ଉପରେ 3। ବୁଝିପାରିଲା? ଏବେ କ'ଣ କରିବା? ଏଇଟା ଆଗ ଲେଖ ଏଠି 5000 ଇଣ୍ଟୁ, ଏଇଟା କେତେ ଥର ଲେଖିଦା? 3 ଅଛି, 3 ଥର ଲେଖିଦା। 110 ବାଇ 100 ଗୋଟେ ଥର, ପୁଣି 110 ବାଇ 100 ଦୁଇଥର ହେଲା, 110 ବାଇ 100 ତିନି ଥର ହେଇଗଲା। ସ୍ୱାହା, ଲେଖା ସରିଲା। କାଟିଦା, ଗୋଟେ ଶୂନ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା, କାମ ସରିଲା। ହେଲେ କ'ଣ କରିବା? ଗୁଣିଆ। ମୁଁ ପୂର୍ବରୁ ଗୁଣିଥିଲି ତିନିଟା 11କୁ, 11 11 11 କେତେ ଆସିଥିଲା? 1300। ଏଟା କରି ନା ଗୁଣି ନା, 5 ଇଣ୍ଟୁ 11 ଇଣ୍ଟୁ 11 ଇଣ୍ଟୁ 11 କେତେ ଆସିବ ଗୁଣିଲେ? ତିନିଟା 11କୁ ଗୁଣିଦେଲେ ଆସିବ 1331 ଇଣ୍ଟୁ 5 ନା ନାଇଁ? ତ ଗୁଣି ଦିଅ, କେତେ ଆସିବ ଗୁଣିଲେ? ସାଇଡ଼୍ରେ ଗୁଣି ଦେଉଛି ମୁଁ। 1331 ଇଣ୍ଟୁ 5 ଏଟା ଆସିବ 5 1 5, 5 3 15, 5 ରଖି 1, 5 3 15 1 16, 6 ରଖି 1, 5 1 5 1 6। କେତେ ଆସିଲା ନା 6655 ଟଙ୍କା। ଆନ୍ସର୍ ବାହାରି ପଡ଼ିଲା। ଲେଖିଦେବା ଅତଏବ କ'ଣ ଲେଖିଦେବା? ଅତଏବ ବ୍ୟକ୍ତି 6655 ଟଙ୍କା ଦେଇ ଋଣ ମୁକ୍ତ ହେବ। ଗଣିତ ସରିଲା। ସ୍ୱାହା। ନ ବୁଝା ପଡ଼ିଥିଲେ ଆଉ ଥରେ ଦେଖିଦେବ। ହେଲା କି? ନେକ୍ସଟ ନମ୍ବରକୁ ଯିବା। ତ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ ନମ୍ବର ଆଣି କରି, ଯେହେତୁ ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ଅପଲୋଡ଼ କରିବା ପାଇଁ MB ପାଉନି, 1.5 GB net ଆସୁଛି, ଆଉ ସେଥିପାଇଁ ହେଉନି ନା, ଅସୁବିଧା ହେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ପାର୍ଟରେ ଆଉ ଅଲଗା ନମ୍ବର ଯାହା କରିବି। Thank you, ଧନ୍ୟବାଦ।